ଜର୍ମାନୀରେ ପ୍ରକାଶ ପାଇଲା ଓଡ଼ିଆ ଅଧ୍ୟାପକ ପୁସ୍ତକ ଦି ଫ୍ଲୋରା ଅଫ୍ ଓଡ଼ିଶା। ଆମ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଡକ୍ଟର ତରଣୀସେନ ପଣ୍ଡା। ଅଧ୍ୟାପକ ଡକ୍ଟର ତରଣୀସେନ ପଣ୍ଡାଙ୍କ ଦ୍ୱାରା ରଚିତ ହୋଇଛି ପୁସ୍ତକ The Flora of Odisha with Ethno Botanical Application, ଯାହାକି ଜର୍ମାନରେ ପ୍ରକାଶ ପାଇଛି। ଏବେ ଏହା ଆମାଜନରେ ବିକ୍ରି ହୋଇଛି। ଏହି ପୁସ୍ତକର ମୂଲ୍ୟ ରହିଛି 5638 ଟଙ୍କା। ଅଧ୍ୟାପକ ଡକ୍ଟର ତରଣୀସେନ ପଣ୍ଡାଙ୍କ 30 ବର୍ଷର ଯାତ୍ରାରେ ସେ 84 ଗବେଷଣା କରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ପ୍ରକାଶ ପାଇସାରିଛି। ଶ୍ରୀ ପଣ୍ଡାଙ୍କ ରଚିତ The Flora of Odisha with Ethno Botanical Application ପୁସ୍ତକରେ ସେ ଅନେକ ବୃକ୍ଷର ଔଷଧୀୟ ଗୁଣ ଓ ଉପାଦେୟତା ଉପରେ ଗବେଷଣା କରି ପୁସ୍ତକ ଲେଖିଛନ୍ତି। ଏହି ଗବେଷଣାରେ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କ ପତ୍ନୀ ଅଧ୍ୟାପିକା ନିର୍ଲିପ୍ତା ମିଶ୍ର। ଡକ୍ଟର ତରଣୀସେନ ପଣ୍ଡା ଏବେ ଚାନ୍ଦବାଲି ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ଶିକ୍ଷାଦାନ କରିବା ସହ ତାଙ୍କର ଗବେଷଣା ଜାରି ରଖିଛନ୍ତି। ଶ୍ରୀ ପଣ୍ଡାଙ୍କୁ ଏହି ସଫଳତା ପାଇବା ପରେ ଚାନ୍ଦବାଲିରେ ସବୁ ବର୍ଗରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋର ରିସର୍ଚ୍ଚ କ୍ୟାରିୟର ଆକ୍ଚୁଆଲି ଷ୍ଟାର୍ଟ ମୁଁ କରିଛି ମୋର PhD ବେଳେ ଏବଂ ପେପର ପବ୍ଲିକେସନ୍ କରିବାରେ ରିସର୍ଚ୍ଚ ପେପର 91ରୁ ମୁଁ ପବ୍ଲିକେସନ୍ ମୋର ଷ୍ଟାର୍ଟ, ଆଜି ପର୍ଯ୍ୟନ୍ତ ତାହା ଜାରି ରହିଛି। ଭିନ୍ନ ଭିନ୍ନ ମାଇକ୍ରୋବିଆଲ ଇକୋଲୋଜି ପାଖରୁ ଆରମ୍ଭ କରି ଏଥନୋବଟନୀ ପର୍ଯ୍ୟନ୍ତ ସବୁ ଦିଗରେ ମୁଁ ଚେଷ୍ଟା କରିଛି ଯାହା ଯାହା ଆମ ଓଡ଼ିଶାରେ ଅଛି ତାକୁ ଏକ୍ସପ୍ଲୋର କରିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ। ପଟେରୀ କୁହନ୍ତୁ, ଆପଣଙ୍କର ଖଜୁରୀ ଗଛର ତାର ଉପାଦେୟତା ଏବଂ ଆପଣଙ୍କର ବେଣା ଘାସରେ ମଧ୍ୟ ଉପାଦେୟତା ଏବଂ ଏ ସବୁକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛି। ଭିନ୍ନ ଭିନ୍ନ ଜର୍ନାଲରେ ତାକୁ ପବ୍ଲିଶ କରିଛି। ମୋର ଆଜି ପର୍ଯ୍ୟନ୍ତ ପାଖାପାଖି 90ଟି ଜର୍ନାଲରେ ମୋର ଲେଖା ପ୍ରକାଶିତ ହୋଇଛି, ଯାହା ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲରେ ପ୍ରକାଶିତ ହୋଇଛି। ଇଏ ଯାତ୍ରା ମୋର 30 ବର୍ଷ ଧରିକି ଅବ୍ୟାହତ ରହିଛି ଏବଂ ମୁଁ ସବୁବେଳେ କଲେକ୍ସନ୍ କରିବାକୁ ଭଲ ପାଏ। ଯେଉଁଠି ଗଛଟିଏ ଦେଖେ ତାକୁ ଚିହ୍ନିବାକୁ ଚେଷ୍ଟା କରେ, ଯଦି ବି ନ ଚିହ୍ନିପାରେ ଅନ୍ୟମାନଙ୍କର ସାହାଯ୍ୟ ନେଇକି ଚିହ୍ନିବାକୁ ଚେଷ୍ଟା କରେ। ମୋର ମୁଖ୍ୟତଃ ରାଜବଲ୍ଲଭ ମହାନ୍ତି ମୋର ଟିଚର, ଯିଏ ଏଥିରେ ମୋତେ ବହୁତ ସାହାଯ୍ୟ କରନ୍ତି ଏବଂ ତାଙ୍କର ପ୍ରେରଣା ହିଁ ମୋତେ ଆଜି ଏତିକି ପର୍ଯ୍ୟନ୍ତ ନେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ କ୍ଷେତ୍ରରେ ସବୁ ସମୟରେ ସେ ମୋତେ ସାହାଯ୍ୟ କରନ୍ତି ଏବଂ ଯାହା କିଛି ମୋର ତ୍ରୁଟି ବିଚ୍ୟୁତି କେଉଁଠି ହୁଏ ସେ ସାଙ୍ଗେ ସାଙ୍ଗେ ମୋତେ ସତର୍କ କରାଇ ଦିଅନ୍ତି, ଏଇଟା ଏମିତି ଲେଖ, ସେଟା ସେମିତି ଲେଖ, ଏଇଟା ଏମିତି କର। ତେଣୁ ତାଙ୍କର ଅବଦାନ ମୁଁ ଭୁଲି ପାରିବି ନାହିଁ। ବହି ବାବଦରେ ମୁଁ କହିବି, ବହିଟି ମୁଁ ପାଖାପାଖି ଅଢ଼େଇ ବର୍ଷ, 2 ବର୍ଷରୁ ଅଢ଼େଇ ବର୍ଷ ମୋତେ ଲାଗିଛି ଲେଖିବା ପାଇଁ ଏବଂ ଏ ବହିରେ ଭିନ୍ନ ଭିନ୍ନ ଦିଗ ମୁଁ ସେ ପ୍ରତ୍ୟେକ ଗଛର ଭିନ୍ନ ଭିନ୍ନ ଦିଗକୁ ମୁଁ ଦେଇଛି, ଏହାର କ୍ଲାସିଫିକେସନ୍ କରିଛି, କ୍ଲାସିଫିକେସନ୍ ଦେଇଛି, ତାର ଫ୍ଲାୱାରିଂ ପିରିୟଡ଼ କେବେ, ଫ୍ରୁଟିଂ ପିରିୟଡ଼ କେବେ, ଡିଷ୍ଟ୍ରିବ୍ୟୁସନ୍ କେବେ, କେଉଁଠି ଏବଂ ୟାର ଲୋକାଲ୍ ନାଁ କ'ଣ।
ସାର୍, କହିବେ ବର୍ତ୍ତମାନ ଏଇ ସଫଳତା ପାଇଁ ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ ଆକୁ ଶ୍ରେୟ ଦେବେ?
ନା, ଖୁସି ତ ନିଶ୍ଚିତ ଅଛି, ଖୁସି ତ ନିଶ୍ଚିତ ଅଛି, ଯାହା ହଉ ପ୍ରକାଶ ପାଇଛି ବହିଟିଏ ଏବଂ ୟାକୁ ଇଏ ଧାରାକୁ ଜାରି ରଖିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି, ଚେଷ୍ଟିତ ବି ଅଛି। ଏବଂ ଏଥିରେ ମୋର ସହଧର୍ମିଣୀ ଜୁଲୋଜି ବିଭାଗର ମୁଖ୍ୟ ଡକ୍ଟର ନିର୍ଲିପ୍ତା ମିଶ୍ର ମଧ୍ୟ ବହୁତ ସାହାଯ୍ୟ କରନ୍ତି। ତାଙ୍କର ସାହାଯ୍ୟ ବି ମଧ୍ୟ ଅତୁଳନୀୟ। ଯାହା ଇଏ ଯେତିକି ମୁଁ ଲେଖିଛି ଏ ସବୁର ଶ୍ରେୟ ମୁଁ ତାଙ୍କୁ ଦେବି, କାରଣ ତାଙ୍କର ସହଯୋଗ ମୁଁ ସବୁ ସମୟରେ ପାଇଛି। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ।
ଅଶୋକ ତରେଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।